ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ କୁମାର, ଆପଣଙ୍କୁ ଏସ୍ ମୋଟିଭେସନ୍ ଓଡ଼ିଆକୁ ସ୍ୱାଗତ। ଓଡ଼ିଆ ବ୍ୟାକରଣ ସିରିଜରେ ଆଜି ଆମେ ଜାଣିବା କାରକ ବିଷୟରେ। ତ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟଟି କାରକ, ଯେ ଆପଣମାନେ ଜାଣିଥିବେ ଷ୍ଟେଟ୍ ଲେବୁଲରେ ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥାନ୍ତି, ତାହେଲେ ଓଡ଼ିଆ ନିଶ୍ଚିତ ଭାବେ ଆପଣଙ୍କ ପାଇଁ ବହୁତ ଦରକାରୀ ଏବଂ ଗୁରୁତ୍ୱପୂର୍ଣ୍ଣ। ତେଣୁ ଓଡ଼ିଆ ବ୍ୟାକରଣ ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ। ଭିଡ଼ିଓର ଶେଷ ଯାଏ ଦେଖନ୍ତୁ। ତେବେ କାରକ ଜାଣିବା ପୂର୍ବରୁ ଆମେ କେତେ ଗୁଡ଼ିଏ ଶବ୍ଦ ବାକ୍ୟ ଦେଖିଦେବା। ଯେମିତିକି ମୁଖ୍ୟମନ୍ତ୍ରୀ ରବୀନ୍ଦ୍ର ମଣ୍ଡପରେ ସ୍ୱାଧୀନତା ଦିବସରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଶିକ୍ଷକ ଶିକ୍ଷିକାମାନଙ୍କୁ ନିଜ ହାତରେ ମାନପତ୍ର ଓ ଅର୍ଥ ପ୍ରଦାନ କଲେ। ବହୁତ ବଡ଼ ବାକ୍ୟଟେ, କିନ୍ତୁ ଏହା ଭିତରେ ବହୁତ କଥା ଅଛି। ଆପଣମାନେ ମନ ଦେଇ ଶୁଣନ୍ତୁ ଏବଂ ଭଲ ଭାବରେ ଦେଖନ୍ତୁ। ମୁଖ୍ୟମନ୍ତ୍ରୀ ରବୀନ୍ଦ୍ର ମଣ୍ଡପରେ ସ୍ୱାଧୀନତା ଦିବସରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଶିକ୍ଷକ ଶିକ୍ଷିକାମାନଙ୍କୁ ନିଜ ହାତରେ ମାନପତ୍ର ଓ ଅର୍ଥ ପ୍ରଦାନ କଲେ। ଉପର ବାକ୍ୟରେ ପ୍ରଦାନ କଲେ ହେଉଛି କ୍ରିୟାପଦ। ଆପଣମାନେ ଜାଣିଥିବେ ପ୍ରଦାନ କଲେ। ଏହି କ୍ରିୟାପଦ ସହିତ ବାକ୍ୟରେ ଥିବା ଅନ୍ୟ ପଦମାନଙ୍କର କିଭଳି ସମ୍ବନ୍ଧ ଅଛି ଜାଣିବା ପାଇଁ କ୍ରିୟାପଦ ପୂର୍ବରେ ପ୍ରଶ୍ନବାଚକ ସର୍ବନାମ ଲଗେଇଲେ ଉତ୍ତର ଆସିବ। କ'ଣ କ'ଣ ଆସିବ? ପ୍ରଶ୍ନ 1, କିଏ ପ୍ରଦାନ କଲେ? ଉପର ବାକ୍ୟଟିକୁ ଲକ୍ଷ୍ୟ ରଖିବେ ଏବଂ ଏ ପ୍ରଶ୍ନ ଗୁଡ଼ିକୁ ମଧ୍ୟ ଦେଖିବେ। କିଏ ପ୍ରଦାନ କଲେ? ଉତ୍ତର ଆସିବ ମୁଖ୍ୟମନ୍ତ୍ରୀ। କ'ଣ ପ୍ରଦାନ କଲେ? ମାନପତ୍ର ଅର୍ଥ। କାହିଁରେ ବା କିପରି ପ୍ରଦାନ କଲେ? ନିଜ ହାତରେ। କାହାକୁ ପ୍ରଦାନ କଲେ? ଶିକ୍ଷକ ଶିକ୍ଷିକାମାନଙ୍କୁ। କାହା ପକ୍ଷରୁ ପ୍ରଦାନ କଲେ? ଓଡ଼ିଶା ସରକାରଙ୍କ ପକ୍ଷରୁ। କେଉଁଠାରେ ପ୍ରଦାନ କଲେ? ରବୀନ୍ଦ୍ର ମଣ୍ଡପରେ। କେବେ ପ୍ରଦାନ କଲେ? ସ୍ୱାଧୀନତା ଦିବସରେ। ତେବେ ଦେଖନ୍ତୁ, ଏଇ ଯେଉଁ କ୍ରିୟାପଦ ସହିତ ଅନ୍ୟ ସମସ୍ତ ପଦର କିଛି ନା କିଛି ଗୋଟେ ସମ୍ବନ୍ଧ ଅଛି। ତେବେ ଏହି ଆଲୋଚନା ଜଣାଗଲା ଯେ ପ୍ରଦାନ କଲେ କ୍ରିୟାପଦ ସହିତ ଏ ସବୁର କିଛି ନା କିଛି ସମ୍ପର୍କ ରହିଅଛି, ତେଣୁ ଏଗୁଡ଼ିକୁ କାରକ କୁହାଯାଏ। ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ, ସିଧାସଳଖ ଆପଣ ଭଲ ଭାବରେ ବହୁତ। କ୍ରିୟାପଦ ସହିତ ବାକ୍ୟସ୍ଥ ପଦମାନଙ୍କର 6 ପ୍ରକାର ସମ୍ବନ୍ଧ ଥାଏ। ତେବେ ସେ ଯେଉଁ ସମ୍ବନ୍ଧ ରହିଲା ଏହା ଲିମିଟେଡ଼ ଅଛି, ଏକ ନିର୍ଦ୍ଦିଷ୍ଟ ଯେ 6 ପ୍ରକାରର ସମ୍ବନ୍ଧ ଥାଏ। ଏଣୁ କାରକ 6 ପ୍ରକାର, କାରକକୁ 6 ଭାଗରେ ବିଭକ୍ତ କରାଯାଇଛି, ଯଥା କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ ଓ ଅଧିକରଣ କାରକ। ଆମେ ଗୋଟେ ଗୋଟେ ବୁଝିକି ଯିବା। ପ୍ରଥମେ ଆସିବା କର୍ତ୍ତା କାରକରେ। କର୍ତ୍ତା କାରକ ଆସିଲା ଦୁଇଟି ବାକ୍ୟ ସେ ଆମେ ଦେଖାଉଛୁ, ଆପଣମାନେ ସେ ବାକ୍ୟ ଦୁଇଟିକୁ ପ୍ରଥମେ ଦେଖନ୍ତୁ। ଛାତ୍ର ବ୍ୟାକରଣ ପଢ଼ୁଛି, ଶିକ୍ଷକ ଛାତ୍ରକୁ ବ୍ୟାକରଣ ପଢ଼ାଉଛନ୍ତି। ପ୍ରଥମ ବାକ୍ୟରେ ପଢ଼ିବା କ୍ରିୟା ଛାତ୍ର ସମ୍ପାଦନ କରୁଥିବାର ଜଣାଯାଉଛି। ପଢ଼ିବା ଯେଉଁ ଛାତ୍ରଟି ବ୍ୟାକରଣ ପଢ଼ୁଛି, କିଏ ପଢ଼ୁଛି ଏଠି? ଛାତ୍ର ପଢ଼ୁଛି। ତେବେ ଛାତ୍ରଟି ଏଠି କାର୍ଯ୍ୟଟି ସମ୍ପାଦନ କରୁଛି। ଦ୍ୱିତୀୟ ବାକ୍ୟରେ ପଢ଼ାଇବା କ୍ରିୟା ଶିକ୍ଷକ ସମ୍ପାଦନ କରୁଥିବାର ବୁଝାଯାଉଛି। ତେବେ ଶିକ୍ଷକ ପଢ଼ାଉଛନ୍ତି କିନ୍ତୁ ପଢ଼ୁଛି ଛାତ୍ର। ତେବେ ଏଠି ଛାତ୍ରଟି ସିଧାସଳଖ କାର୍ଯ୍ୟ କରୁଥିଲା ବେଳେ ସେଠି ଛାତ୍ରକୁ ଶିକ୍ଷକ କାର୍ଯ୍ୟ କରାଉଛନ୍ତି। ଯେ କ୍ରିୟା ସମ୍ପାଦନ କରେ ବା କରାଏ ତାହାର କର୍ତ୍ତା କାରକ ହୁଏ। ସିଧାସଳଖ ମନେ ରଖିବେ, କାର୍ଯ୍ୟଟି ବା କ୍ରିୟା ସମ୍ପାଦନଟି ଯିଏ କରେ ବା କରାଏ ତାହା ହେଲା କର୍ତ୍ତା କାରକ। ସେଇ ଦୃଷ୍ଟିରୁ ଉପର ଉଦାହରଣରେ ଛାତ୍ର ଓ ଶିକ୍ଷକ କର୍ତ୍ତା କାରକ। କ୍ରିୟାପଦ ପୂର୍ବରୁ କିଏ କ'ଣ ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳେ ତାହା ମଧ୍ୟ କର୍ତ୍ତା କାରକ। ଏହା ମଧ୍ୟ ସହଜରେ ଜାଣିପାରିବେ ଆପଣ। ଯଥା ଶିକ୍ଷକ ଆସୁଛନ୍ତି, ପ୍ରଶ୍ନ ପଚରାଯିବ କିଏ ଆସୁଛନ୍ତି, ତେବେ ଉତ୍ତର ହେବ ଶିକ୍ଷକ। ଫୁଲ ଫୁଟିଛି, ପ୍ରଶ୍ନ ହେବ କ'ଣ ଫୁଟିଛି, ଉତ୍ତର ହେବ ଫୁଲ। ତେବେ ଫୁଲ ଆଉ ଶିକ୍ଷକ ହେଉଛନ୍ତି କର୍ତ୍ତା କାରକ। ଶିକ୍ଷକ ଓ ଫୁଲ ବାକ୍ୟ ଦୁଇଟିରେ କର୍ତ୍ତା କାରକ। କର୍ତ୍ତାର ପ୍ରକାର ଏଗୁଡ଼ାକ ଜାଣିବା ନିହାତି ଦରକାର। ଟିକେ ଆଖି ବୁଲେଇଦେବା ଯେ କର୍ତ୍ତା ଦୁଇ ପ୍ରକାର ଥାଏ, ଗୋଟେ ମୁଖ୍ୟ କର୍ତ୍ତା ଆଉ ଗୋଟେ ହେଉଛି ପ୍ରୟୋଜକ କର୍ତ୍ତା, ଆଉ ହେଉଛି ପ୍ରଯୋଜ୍ୟ କର୍ତ୍ତା। ମୁଖ୍ୟ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ କରୁଥିବା କର୍ତ୍ତାକୁ ମୁଖ୍ୟ କର୍ତ୍ତା କହନ୍ତି। ଯଥା ଗାୟତ୍ରୀ ଗୀତ ଗାଉଛି, ଏଠାରେ ଗାୟତ୍ରୀ ହେଉଛି ମୁଖ୍ୟ କର୍ତ୍ତା। ବେଦବ୍ୟାସ ମହାଭାରତ ରଚନା କରିଥିଲେ, ବେଦବ୍ୟାସ ହେଉଛନ୍ତି ମୁଖ୍ୟ କର୍ତ୍ତା। ତେବେ ପ୍ରୟୋଜକ କର୍ତ୍ତା କ'ଣ? ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ ତାହା ପ୍ରୟୋଜକ କର୍ତ୍ତା। ଏହାକୁ ହେତୁ କର୍ତ୍ତା ମଧ୍ୟ କୁହାଯାଏ। ଯଥା ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଇଲେ, ଶିକ୍ଷକ ନିଜେ ଗଢ଼ିଲେ ନାହିଁ, ଛାତ୍ର ଦ୍ୱାରା ଗଢ଼ାଇଲେ। ପରଶୁରାମ କର୍ଣ୍ଣକୁ ଧନୁର୍ବିଦ୍ୟା ଶିଖାଇଥିଲେ। ତେବେ ଏଠାରେ ଶିକ୍ଷକ ଆଉ ପରଶୁରାମ ହେଉଛନ୍ତି ପ୍ରୟୋଜକ କର୍ତ୍ତା। ଉପର ବାକ୍ୟ ଦ୍ୱୟରେ ଗଢ଼ିବା କାର୍ଯ୍ୟ ଶିକ୍ଷକ ନ କରି ଛାତ୍ର ଦ୍ୱାରା ଓ ଶିଖିବା କାର୍ଯ୍ୟ ପରଶୁରାମ ନିଜେ ନ କରି କର୍ଣ୍ଣଙ୍କ ଦ୍ୱାରା ସମ୍ପାଦନ କରିଥିବା ଜଣାପଡ଼ୁଛି। ତେଣୁ ଶିକ୍ଷକ ଓ ପରଶୁରାମ ପ୍ରୟୋଜକ କର୍ତ୍ତା। ପ୍ରଯୋଜକ କର୍ତ୍ତା କ'ଣ ନା, ପ୍ରୟୋଜକ କର୍ତ୍ତା ଯାହା ଦ୍ୱାରା କାର୍ଯ୍ୟ ସମ୍ପାଦନ କରେ ସେ ହେଉଛି ପ୍ରଯୋଜକ କର୍ତ୍ତା। ଯେମିତିକି ବାଲ୍ମୀକି ଲବକୁଶଙ୍କ ଦ୍ୱାରା ରାମଚନ୍ଦ୍ରଙ୍କୁ ରାମାୟଣ ଶୁଣାଇଥିଲେ। ତେବେ ଏଥିରେ ଲବକୁଶଙ୍କ ଦ୍ୱାରା କାର୍ଯ୍ୟଟି ହେଉଥିବାରୁ ଲବକୁଶ ହେଉଛନ୍ତି ପ୍ରଯୋଜ୍ୟ କର୍ତ୍ତା। ଏଇ ପୂର୍ବ ଯେଉଁ ବାକ୍ୟ କହିଲେ ଆପଣ ଦେଖିବେ ଶିକ୍ଷକ ଛାତ୍ର ଦ୍ୱାରା, ତେବେ ଛାତ୍ର ହେଉଛନ୍ତି ଏଠି ପ୍ରଯୋଜ୍ୟ କର୍ତ୍ତା।
ଏହା ଆଉ ତେବେ ଆମେ ଆଗକୁ ପଳେଇବା। କର୍ତ୍ତାପଦ ହୋଇପାରୁଥିବା ପଦ ବା ପଦପୁଞ୍ଜ ବିଶେଷ୍ୟ ମଧ୍ୟ କର୍ତ୍ତାପଦ ହେଇପାରିବ। ଭିକାରୀଟି ଭିକ ମାଗୁଛି, ଶିଶୁଟି ଖେଳୁଛି। ସର୍ବନାମ ମଧ୍ୟ ହେଇପାରିବ, ମୁଁ ପୁରୀ ଯିବି, ମୁଁ ଏଠାରେ ବିଶେଷଣ ହେଇପାରିବ ମଧ୍ୟ, ମୂର୍ଖ ସହଜରେ ବୁଝେ ନାହିଁ, ଏଠାରେ ମୂର୍ଖ। କୃଦନ୍ତ ପଦ ହେଇପାରିବ, ମରଣ ଜୀବନର ଅନ୍ତିମ ସୋପାନ ମରଣ। ଖଣ୍ଡବାକ୍ୟ ହେଇପାରିବ, ସେ ଧର୍ମରେ ଥିଲେ ବୋଲି ଏତେ ବଡ଼ ବିପଦରୁ ରକ୍ଷା ପାଇଲେ, ସେ ଧର୍ମରେ ଥିଲେ। ବାକ୍ୟାଂଶ, ମୁକୁଟ ମଣ୍ଡିତ ରାଜଶିର ନୁହେଁ ଶାନ୍ତିର ଆସ୍ପଦ। ମୁକୁଟ ମଣ୍ଡିତ ରାଜଶିର, ଏହା ମଧ୍ୟ କର୍ତ୍ତାକାରକ ରୂପେ ବ୍ୟବହାର ହେଇପାରିବ। ତେବେ ଦ୍ୱିତୀୟରେ ଯିବା କର୍ମକାରକ। ବାକ୍ୟ ଦୁଇଟି ଦେଖିବା। ଖାରବେଳ ମଗଧ ଜୟ କରିଥିଲେ। ମଗଧ ଅଛି, ବ୍ଲାକେନିଂ କରାହେଇଛି। ପିତା ପୁତ୍ରକୁ ଡାକୁଛନ୍ତି, ତେବେ ଏଥିରେ ପୁତ୍ରକୁ ମଧ୍ୟ ଗାର୍ଡ଼ କରାଯାଇଛି। ପ୍ରଥମ ବାକ୍ୟରେ ଖାରବେଳ ଏହି କର୍ତ୍ତାପଦର ଜୟ କରିବା ଅଭିଳଷିତ ବା ମୁଖ୍ୟ ଲକ୍ଷ୍ୟ ହେଉଛି ମଗଧ। ଦ୍ୱିତୀୟ ବାକ୍ୟରେ ପିତା କର୍ତ୍ତାପଦରେ ଡାକିବା କ୍ରିୟା ସମ୍ପାଦନ ହେଲେ ମୁଖ୍ୟ ଅଭିଳାଷ ବା ଲକ୍ଷ୍ୟ ହେଉଛି ପୁତ୍ର, ପୁତ୍ରକୁ ଡାକୁଛନ୍ତି। କର୍ତ୍ତାର କ୍ରିୟା ସମ୍ପାଦନ ମନେ ରଖିବେ ଏଟାକୁ, କର୍ତ୍ତାର କ୍ରିୟା ସମ୍ପାଦନରେ ଯାହା ଅଭିଳଷିତ ବା ପ୍ରଧାନ ଲକ୍ଷ୍ୟ ତାହା କର୍ମକାରକ। ଏଣୁ ବାକ୍ୟ ଦୁଇଟିରେ ମଗଧ ଓ ପୁତ୍ର ହେଉଛନ୍ତି କର୍ମକାରକ। ପ୍ରତ୍ୟେକ ବାକ୍ୟକୁ ନାସ୍ତି ସୂଚକ କରାଯାଇପାରେ, ଯଥା ଶିଶୁ କ୍ଷୀର ପିଉଛି, ଶିଶୁ କ୍ଷୀର ପିଉନାହିଁ। ଏହି ଦୁଇଟି ବାକ୍ୟର କର୍ତ୍ତା ଶିଶୁର ଅଭିଳଷିତ ଓ ଅନଭିଳଷିତ କ୍ଷୀର ଉଭୟ ପଦର କର୍ମକାରକ ଅଟେ। କର୍ମ ମଧ୍ୟ ମୁଖ୍ୟ କର୍ମ ଓ ଗୌଣ କର୍ମ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏହାକୁ ଜାଣିବା ମଧ୍ୟ ଟିକେ କଷ୍ଟକର ହେଇପାରେ, ହେଲେ ଆପଣ ଧ୍ୟାନ ଦେଲେ ଏହାକୁ ମଧ୍ୟ ସହଜରେ ଜାଣିପାରିବେ। କେତେକ ବାକ୍ୟରେ ଦୁଇଟି କର୍ମର ବ୍ୟବହାର ଦେଖାଯାଏ, ଯଥା ଛାତ୍ରମାନେ ଶିକ୍ଷକକୁ ପ୍ରଶ୍ନ ପଚାରୁଛନ୍ତି। ଏଠାରେ ଶିକ୍ଷକ ଆଉ ପ୍ରଶ୍ନ ଉଭୟ ହେଉଛନ୍ତି କର୍ମ। ସନ୍ନ୍ୟାସୀ ଲୋକମାନଙ୍କୁ ଉପଦେଶ ଦେଉଛନ୍ତି, ଏଠାରେ ଲୋକମାନେ ଉପଦେଶ ହେଉଛନ୍ତି ଦୁଇଟି କର୍ମ। କିନ୍ତୁ ଆମେ ଜାଣିବା କେମିତି ଯେ କେଉଁଟା ମୁଖ୍ୟ କର୍ମ, କେଉଁଟା ଗୌଣ କର୍ମ? ନିଶ୍ଚିତ ଭାବରେ ଜାଣିବା ସହଜରେ। ପ୍ରଥମ ବାକ୍ୟରେ ଶିକ୍ଷକଙ୍କୁ ଓ ପ୍ରଶ୍ନ ଦୁଇଟି କର୍ମ ପଚାରୁଛନ୍ତି, କ୍ରିୟା ସହିତ ସମ୍ବନ୍ଧିତ, ଦୁଇଟି ଯାକ କ୍ରିୟା ସହିତ ସମ୍ବନ୍ଧିତ ଅଛନ୍ତି। ଦ୍ୱିତୀୟ ବାକ୍ୟରେ ଲୋକମାନଙ୍କୁ ଉପଦେଶ କର୍ମଦ୍ୱୟ ଦେଉଛନ୍ତି, କ୍ରିୟା ସହିତ ସମ୍ପୃକ୍ତ। ଏଥିମଧ୍ୟରୁ ପଚାରିବା କ୍ରିୟା ସଙ୍ଗେ ପ୍ରଶ୍ନ ଓ ଦେଉଛନ୍ତି କ୍ରିୟା ସହିତ ଉପଦେଶ ପ୍ରଧାନ ଭାବେ ସମ୍ପୃକ୍ତ। ଏଣୁ ଇଏ ଦୁଇଟି ମୁଖ୍ୟ କର୍ମ, ଶିକ୍ଷକଙ୍କୁ ଓ ଲୋକମାନଙ୍କୁ ଗୌଣ କର୍ମ। ବିଶେଷ କରି ଆମେ ଭଲ ଭାବରେ ଆମର ଗୋଟେ ଏକ ସରଳ ବାଟ ଅଛି ଜାଣିବା ପାଇଁ ଯେ ଯେଉଁଗୁଡ଼ିକ ହେଉଛି ପ୍ରାଣୀବାଚକ, ଏ ଦେଇଛି ତଳେ ଦେଇଛି, ବାକ୍ୟରେ ଦୁଇଟି କର୍ମ ଥିଲେ ଯେଉଁ କର୍ମଟି କର୍ମ ଭିନ୍ନ ଅନ୍ୟ କାରକରେ ବ୍ୟବହୃତ ହୋଇପାରେ ତାହା ଗୌଣ କର୍ମ ବା ଅପ୍ରଧାନ କର୍ମ। ଅନ୍ୟ କର୍ମଟି ମୁଖ୍ୟ କର୍ମ ବା ପ୍ରଧାନ କର୍ମ ଅଟେ। ସାଧାରଣତଃ ଅପ୍ରାଣୀବାଚକ ପଦଟି ମୁଖ୍ୟ କର୍ମ ହୋଇଥାଏ, ଯେମିତିକି ଇଟା, ବାଲି, ପଥର ଅପ୍ରାଣୀବାଚକ, ସେଗୁଡ଼ା ମୁଖ୍ୟ କର୍ମ ହୋଇଥାଏ ସାଧାରଣତଃ। ତ ପ୍ରାଣୀବାଚକ ପଦଟି ଗୌଣ କର୍ମ ହୋଇଥାଏ, ଯେମିତି ମନୁଷ୍ୟ, ପଶୁ, ପକ୍ଷୀ ଇତ୍ୟାଦି। ଆଉ କ'ଣ ହେଇଥାଏ ନା କ୍ରିୟାର ଠିକ୍ ପୂର୍ବରୁ ମୁଖ୍ୟ କର୍ମ ଥାଏ ଏବଂ ଏଥିରେ ଦ୍ୱିତୀୟ ବିଭକ୍ତିର ଚିହ୍ନ ନଥାଏ। ଗୌଣ କର୍ମରେ ଦ୍ୱିତୀୟ ବିଭକ୍ତିର ଚିହ୍ନ ଥାଏ। ଆଚ୍ଛା, ବିଭକ୍ତି କଥା ଉଠିଲାରୁ ମନେ ପଡ଼ିଲା, ବିଭକ୍ତି ଆପଣ ଯଦି ଜାଣିବା ପାଇଁ ଚାହିଁବେ ତେବେ ଆମର ଅନ୍ୟ ଭିଡ଼ିଓ ତିଆରି ହେଇଛି, ପ୍ରସ୍ତୁତ କରାଯାଇଛି ବିଭକ୍ତି ଉପରେ, ତାହାକୁ ମଧ୍ୟ ଆପଣ ଦେଖିପାରିବେ। ଆଉ ଗୋଟେ କଥା ମଧ୍ୟ ମନେ ରଖିବେ, ବିଭକ୍ତି ସହିତ କାରକ ସମ୍ପୂର୍ଣ୍ଣ ରୂପେ କ'ଣ ହେଇଛି ସମ୍ପର୍କିତ। ଯେମିତିକି ଆପଣ ପ୍ରଥମ ବିଭକ୍ତି ଟିଟା ଆଟେ ମନେ ଦେଖିବେ, ପର ଭିଡ଼ିଓ ଜାଣିପାରିବେ ଯେ ଟିଟା ଆଟେ ଏବଂ ଦ୍ୱିତୀୟ ହେଉଛି କୁ ମାନଙ୍କୁ, ତାପରେ ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଆଉ ସପ୍ତମୀ, ଇଏ ସବୁ ବିଭକ୍ତି କାରକ ସହିତ ଓତପ୍ରୋତ ଭାବେ ସମ୍ପୃକ୍ତ, କେବଳ ଷଷ୍ଠୀ ବିଭକ୍ତିକୁ ଛାଡ଼ିକି। ମୁଁ ଖାଲି ଜଷ୍ଟ ଟିକେ କହିଦେଉଛି, ଷଷ୍ଠୀ ହେଉଛି କେବଳ ସମ୍ବନ୍ଧ ପଦରେ ଯିବ, ଆଉ ଅନ୍ୟ ଗୁଡ଼ିକ ବିଭକ୍ତି ଭିତରେ ଯାଉଛନ୍ତି। ଯେ ପ୍ରଥମ ବିଭକ୍ତି କର୍ତ୍ତାକାରକ, ଦ୍ୱିତୀୟ ବିଭକ୍ତି କର୍ମକାରକ, ଏମିତି ଭାବରେ ସିରିଏଲି ରଖିଦେବେ, କେବଳ ଷଷ୍ଠୀ ବିଭକ୍ତିକି ଛାଡ଼ିଦେବେ। ତେବେ ଏବେ ଆମେ ଯିବା କରଣକାରକକୁ। ବାକ୍ୟ ଦେଖିଦେବା, ସ୍ୱାଗତିକା ତୁଳିରେ ଚିତ୍ର ଆଙ୍କୁଛି। ଦ୍ୱିତୀୟ ହେଲା ସୁଦର୍ଶନ ପଟ୍ଟନାୟକ ବାଲି ଦ୍ୱାରା ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ୁଛନ୍ତି। ଚିତ୍ର ଆଙ୍କିବାର ପ୍ରଧାନ ସାଧନ ବା ସହାୟକ ହେଉଛି ତୁଳି। ଚିତ୍ର ଆଙ୍କିବାର ସାହାଯ୍ୟ କିଏ କରୁଛି? ତୁଳି। ତେଣୁ ତୁଳିରେ ବା ତୁଳି ଦ୍ୱାରା, ସୁଦର୍ଶନ ପଟ୍ଟନାୟକ ବାଲି ଦ୍ୱାରା, ବାଲି ହେଉଛି ପ୍ରଧାନ ସାଧନ। ସେଥିପାଇଁ ମନେ ରଖିବେ, କ୍ରିୟା ସାଧନ ପାଇଁ କର୍ତ୍ତାର ଯେ ପ୍ରଧାନ ସହାୟକ ତାହାକୁ ବୁଝାଉଥିବା ପଦକୁ କରଣକାରକ କହନ୍ତି। ସହଜ କଥା। ଯଦି କ୍ରିୟା ସାଧନରେ ଯେଉଁ ଜିନିଷଟି ସହାୟକ ହେଉଛି, ଯେଠି ଆଙ୍କିବା ପାଇଁ ତୁଳିର ନିହାତି ଆବଶ୍ୟକ ଅଛି, ମୂର୍ତ୍ତି ଗଢ଼ିବା ପାଇଁ ବାଲିର ନିହାତି ଆବଶ୍ୟକ ଅଛି, ଇଏ ହେଉଛି ସହାୟକ। ତେଣୁ ଇଏ ହେଉଛି କରଣକାରକ। ଏବଂ କରଣକାରକ ମଧ୍ୟ ତୃତୀୟ ବିଭକ୍ତି ମନେ ରଖିବେ। ସମ୍ପ୍ରଦାନ କାରକ, ଦେଶବାସୀ ସୁନାମି ବିପନ୍ନଙ୍କୁ ବସ୍ତ୍ର, ଖାଦ୍ୟପେୟ ଓ ଅର୍ଥ ଦାନ କଲେ। ଦ୍ୱିତୀୟ ହେଲା ଭୋକିଲା ଭିକାରୀକୁ ଖାଇବାକୁ ଦିଅ। ତେବେ ଏଠାରେ ସୁନାମି ବିପନ୍ନ ଆଉ ଭୋକିଲା ଭିକାରୀ ଏ ଦୁଇଟି ପଦକୁ ଡାର୍କନିଂ କରାହେଇଛି। ତେବେ ନିଶ୍ଚିତ ଭାବେ ଦେଖିବେ କ'ଣ ପାଇଁ କରାଯାଇଛି। ଏଠାରେ ଦାନ କଲେ କ୍ରିୟାରୁ ସୁନାମି ବିପନ୍ନକୁ ଦାନ କରିବା କଥା ସୂଚିତ, ସେହିପରି ଦିଅ କ୍ରିୟାରୁ ଭୋକିଲା ଭିକାରୀକୁ ଦେବା କଥା ପ୍ରକାଶିତ। ଯାହାକୁ କୌଣସି ପଦାର୍ଥ ସମ୍ୟକ ରୂପେ ଦାନ କରାଯାଏ ତାହାକୁ ସମ୍ପ୍ରଦାନ କାରକ କୁହନ୍ତି। ଏଇଟା ମନେ ରଖିବେ, ଏଇଟା ହେଉଛି କି ପଏଣ୍ଟ। ଯାହାକୁ କୌଣସି ପଦାର୍ଥ ସମ୍ୟକ ରୂପେ ଦାନ, ସମ୍ୟକ ମାନେ ସମ୍ପୂର୍ଣ୍ଣ, ଆମେ ଯାହାକୁ ଫେରିବାର ଆଶା ରଖିବା ନାହିଁ, ଯାହାକୁ ଦେଇଦେଲେ ସେ ନେଇଗଲା ସମ୍ପୂର୍ଣ୍ଣ ରୂପେ।
ଯେ ତାହାକୁ ସମ୍ପ୍ରଦାନ କାରକ କହନ୍ତି। ଦାନର ଗ୍ରହୀତା ଦାନ ଦିଆଯାଇଥିବା ବସ୍ତୁର ସମ୍ପୂର୍ଣ୍ଣ ଅଧିକାରୀ ହେଉନଥିଲେ ସମ୍ପ୍ରଦାନ କାରକ ହୁଏ ନାହିଁ। ସେ କହୁଛି ଯଦି ଆମେ ଯାହାକୁ ଦାନ ଦେଉଛନ୍ତି ସେ ଯଦି ଏହାର ସମ୍ପୂର୍ଣ୍ଣ ଅଧିକାରୀ ନ ହେଉଛି, ସେଠାରେ କ'ଣ ହୁଏ? ସମ୍ପ୍ରଦାନ କାରକ ହୁଏ ନାହିଁ। ଆଉ କ'ଣ କେଉଁ କାରକ ହୁଏ? ତେବେ ସେ କର୍ମକାରକ ହେଇଯିବ। ବୁଝିହେଉଛି? କର୍ମକାରକ ମଧ୍ୟ ଆମର ଥିଲା କୁଙ୍କୁ ମାନଙ୍କୁ, ତ ଏଠି ମଧ୍ୟ କୁଙ୍କୁ ମାନଙ୍କୁ, କିନ୍ତୁ ଇଏ କୁଙ୍କୁମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଦିଆଯିବାକୁ ବୁଝେଇବ। ଯେମିତି ଧୋବାକୁ ଲୁଗା ଦିଅ, ଆମେ ଧୋବାକୁ ଲୁଗା ଦେଲେ ପୁଣି ସଫା କରିସାରିଲା ପରେ ନେଇ ଆସିବା, ତେବେ ଏହା ସମ୍ପୂର୍ଣ୍ଣ ନୁହେଁ, ଏଠି ହେବନି କ'ଣ? ସମ୍ପ୍ରଦାନ କାରକ ହେବ ନାହିଁ। ରାମ ମୋ ବହିଟି ମୋତେ ଦିଅ, ମୋ ବହିଟି ମୋତେ ଦିଅ ସମୟ କିଛି ସମୟ ପାଇଁ, ତେଣୁ ସେ ନେଇଯାଇପାରେ, ତେଣୁ ଏଠି ମଧ୍ୟ ସମ୍ପ୍ରଦାନ କାରକ ହେବ ନାହିଁ। କିନ୍ତୁ ଭୋକିଲା ବା ଗରିବ ବିପନ୍ନକୁ ଖାଇବାକୁ ବିସ୍କୁଟଟେ ଦିଅ, ତ ଏଇ ବିସ୍କୁଟଟା ଆମେ ସମ୍ପୂର୍ଣ୍ଣ ରୂପେ ଦେଇଦେଲେ, ଖାଇବାକୁ ଦେଇଦେଲେ। ମୋ ସାଙ୍ଗକୁ ମୁଁ ଟିଫିନ୍ ଦେଲି, ଅର୍ଥାତ୍ ଟିଫିନ୍ଟା ଖାଇବା ପାଇଁ ଦେଇଦେଲି, ତ ଏଇଟା ଏଇ ଜାଗାରେ ହେବ ସମ୍ପ୍ରଦାନ କାରକ, ସମ୍ପୂର୍ଣ୍ଣ ରୂପେ ଯଦି ଅଧିକାରୀ ହେଇପାରୁଥିବ। ନେକ୍ସଟ ଯିବା ଅପାଦାନ କାରକ। ନମିତା ନଳକୂଅରୁ ପାଣି ଆଣିଲା, ମହାକାଶ ଯାତ୍ରୀମାନେ ମହାକାଶ ଯାନରୁ ଅବତରଣ କଲେ, ଛାତରୁ ପାଣି ଗଳୁଛି। ଉପର ବାକ୍ୟରେ ପାଣି ନଳକୂଅରୁ ମହାକାଶ ଯାତ୍ରୀମାନେ ମହାକାଶ ଯାନରୁ ଓ ପାଣି ଛାତରୁ ବିଚ୍ଛିନ୍ନ ବା ପୃଥକ ହେବା କଥା ସୂଚିତ ହେଉଛି। ଏ ତିନିଟି ବାକ୍ୟରେ କ'ଣ ଦେଖିଲେ ଆମେ ନା ସବୁ ଜିନିଷ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ବିଚ୍ଛିନ୍ନ ହେଇଯାଉଛି, ଅଲଗା ହେଇଯାଉଛି, ଭିନ୍ନ ହେଇଯାଉଛି। ତ ବସ୍ତୁ ବା ବ୍ୟକ୍ତି, ଏଟାକୁ ମନେ ରଖିବେ, ଏଇଟା କି ପଏଣ୍ଟ। ବସ୍ତୁ ବା ବ୍ୟକ୍ତି ଯାହାଠାରୁ ପୃଥକ ହେବାର ଜଣାଯାଏ ସେଠାରେ ଅପାଦାନ କାରକ ହୁଏ। ଯଦି ଗୋଟେ ବସ୍ତୁ ଠାରୁ ଆଉ ଗୋଟେ ବସ୍ତୁ ପୃଥକ ହେବାର ଜଣାଯାଉଛି, ସେଇଠାରେ ଅପାଦାନ କାରକ ହେବ। ବିଭିନ୍ନ ଅର୍ଥରେ ଅପାଦାନ କାରକ ମଧ୍ୟ ଏ ତ ହେଲା ତାର ଅପାଦାନ କାରକ କେଉଁଠି ହେବ। ଏହା ଛଡ଼ା ଅନ୍ୟାନ୍ୟ ଜାଗାରେ ମଧ୍ୟ ଉପାଦାନ କାରକ ହୁଏ, ଯଥା ଆରମ୍ଭ, ପହିଲି କାର୍ତ୍ତିକରୁ ମୁଁ ଭାଗବତ ପାଠ ଆରମ୍ଭ କରିଛି, ଏଇଟା ଆରମ୍ଭ ଅର୍ଥରେ। ବିରତି ଅର୍ଥ ପାପ କର୍ମରୁ ବିରତ ହୁଅ, ଏଠି ପାପ କର୍ମ, ତେଣୁ ଏଠି ମଧ୍ୟ ହେବ କ'ଣ? ସମ୍ପ୍ରଦାନ କାରକ ହେଇପାରିବ, ସରି ଅପାଦାନ କାରକ ହୋଇପାରିବ। ତେବେ ରକ୍ଷା, ଈଶ୍ୱର ଧାର୍ମିକକୁ ବିପଦରୁ ରକ୍ଷା କରନ୍ତି, ବିପଦରୁ, ତେବେ ଏଠି ମଧ୍ୟ ଅପାଦାନ ହେବ। ଉତ୍ପତ୍ତି, ପାଳରୁ ଛତୁ ଫୁଟେ, ଗଙ୍ଗା ହିମାଳୟରୁ ବାହାରିଛି, ଉତ୍ପତ୍ତି ଅର୍ଥରେ ମଧ୍ୟ ଅପାଦାନ କାରକ ହେବ। ମୁକ୍ତି ଅର୍ଥରେ ମଧ୍ୟ ହେବ, ଅନ୍ତର୍ଧାନ ଅର୍ଥରେ ମଧ୍ୟ ହେବ, ପରାଜୟ ଅର୍ଥରେ ମଧ୍ୟ ହେବ, ଆଉ ନିବାରଣ ଅର୍ଥରେ ମଧ୍ୟ ହେବ। ବନ୍ଧୁ ବନ୍ଧୁକୁ କୁମାର୍ଗରୁ ନିବାରଣ କରେ, ପରାଜୟ, ଗୁରୁ ଶିଷ୍ୟଠାରୁ ପରାଜୟ ଇଚ୍ଛା କରନ୍ତି, ଶିଷ୍ୟ ଠାରୁ ବିଶେଷ କରିକି ରୁ ଠାରୁ ମାନଙ୍କ ଠାରୁ ଇଏ ଯେଉଁଠି ଲାଗିଥିବ ବିଶେଷ କରିକି ଆପଣ ଭାବିବେ କ'ଣ ନା ସେ ହେବ କେଉଁ କାରକ? ଅପାଦାନ କାରକ। ତେବେ ଅଧିକରଣ କାରକ, ନଦୀ କୂଳରେ ଶୀତଳ ପବନ ବହେ, ଶରତ ଋତୁରେ ଆକାଶ ନିର୍ମଳ ରହେ। ଏଠାରେ ବହେ କ୍ରିୟାର ସ୍ଥାନ ନଦୀ କୂଳରେ ଏବଂ ଦିଶେ କ୍ରିୟାର ସମୟ ଶରତ ଋତୁରେ। ସୁତରାଂ ନଦୀ କୂଳରେ ଓ ଶରତ ଋତୁରେ ଅଧିକରଣ କାରକ ହୋଇଅଛି। ଏହି କାହିଁକି ଅଧିକରଣ କାରକ ହେଲା? ଆଉ ମନେ ରଖିବ, ଅଧିକରଣ କାରକ ସପ୍ତମ ବିଭକ୍ତିରେ ହୋଇଥାଏ। କ୍ରିୟା ସାଧିତ ହେବାର ସ୍ଥାନ ଓ ସମୟକୁ ଅଧିକରଣ କାରକ କୁହନ୍ତି। ସହଜରେ ମନେ ରଖିବେ, ଏଇଟା ହେଉଛି ଏହାର କି ପଏଣ୍ଟ। କ୍ରିୟା ସାଧିତ ହେବାର ସ୍ଥାନ ଓ ସମୟକୁ, ଆଉ ମଧ୍ୟ ଅଛି ବିଷୟ ନିର୍ଦ୍ଦିଷ୍ଟତାକୁ ମଧ୍ୟ ହେଇପାରେ ଅଧିକରଣ କାରକ। ବିଭିନ୍ନ ଅଧିକରଣ କାରକ ଭାଗ କରାଯାଇଛି, ଦେଖିଦେବା ଆମେ। ପ୍ରଥମେ ସ୍ଥାନାଧିକରଣ, ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ବା ସମ୍ପନ୍ନ ହେଉଥିବା ସ୍ଥାନ ସୂଚିତ ହୁଏ ତାର ସ୍ଥାନାଧିକରଣ କାରକ। ଯଥା ଆକାଶରେ ଚନ୍ଦ୍ର ଉଦୟ ହେଲେ, ଆକାଶ ହେଲା ସ୍ଥାନ କଥା ବୁଝାଉଛି, ତେଣୁ ଆକାଶ ହେଉଛି ସ୍ଥାନାଧିକରଣ କାରକ। ପୁରୀରେ ଶ୍ରୀମନ୍ଦିର ବିଦ୍ୟମାନ, ଏଠି ପୁରୀ ଏକ ସ୍ଥାନ କଥା ବୁଝାଉଛି, ତେବେ ପୁରୀ ହେବ। ଅଧିକରଣ କ'ଣ ହେବ? ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ହେବାର ସମୟ ଜଣାଯାଏ, ସେ ହେଇଥିଲା ସ୍ଥାନ, ଇଏ ହେଲା ସମୟ, ତାହା ସେଠାରେ କାଳାଧିକରଣ କାରକ ହୁଏ। କାରକ କେବଳ ମନେ ରଖିବେ ଅଧିକରଣ କାରକ, ତେଣୁ ଏହାକୁ ବିଭିନ୍ନ ଭାଗରେ ଭାଗ କରାଯାଇଛି, ଏହାକୁ ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, କେବଳ କେଉଁ କାରକ ମନେ ରଖିବେ। ମୁଖ୍ୟ କାର୍ତ୍ତିକ ପୂର୍ଣ୍ଣମୀରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୁଏ। ଏଠି କାର୍ତ୍ତିକ ପୂର୍ଣ୍ଣମୀ ଏ ଗୋଟେ ସମୟ କଥା କହିଛି। ଡିସେମ୍ବର ମାସରେ ରାଜଧାନୀ ପୁସ୍ତକ ମେଳା ଅନୁଷ୍ଠିତ ହୁଏ, ଇଏ ମଧ୍ୟ ଡିସେମ୍ବର ମାସ ଏକ ସମୟ କଥା କହିଅଛି। ତାପରେ ନେକ୍ସଟ ଯିବା ବିଷୟାଧିକରଣ। ଯେଉଁ ପଦରୁ କ୍ରିୟା ସାଧିତ ହେବାର ବିଷୟ ସମ୍ବନ୍ଧରେ ସୂଚନା ମିଳେ ତାହାର ବିଷୟାଧିକରଣ କାରକ ହୁଏ। ଯଥା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଦର୍ଶନ ଶାସ୍ତ୍ରରେ ଗଭୀର ଜ୍ଞାନ ଥିଲା। ଦର୍ଶନ ଶାସ୍ତ୍ରରେ ରେ ଲାଗୁଛି, ରେ ହେଉଛି ରେ ଠାରେ ମାନଙ୍କ ଠାରେ। ତ ଉତ୍କଳ ବାଚସ୍ପତି ଗୌରୀ କୁମାର ବ୍ରହ୍ମା ସଂସ୍କୃତ ସାହିତ୍ୟର ଜଣେ ବିଦ୍ୱାନ ବ୍ୟକ୍ତି ଅଟନ୍ତି। ସଂସ୍କୃତ ସାହିତ୍ୟରେ ଏହା ମଧ୍ୟ ଗୋଟେ ବିଷୟକୁ ବୁଝାଉଛି, ଦର୍ଶନ ଶାସ୍ତ୍ର ଆଉ ସଂସ୍କୃତ ସାହିତ୍ୟ, ଏ ବିଷୟ ପାଇଁ ଏଠି ବିଷୟାଧିକରଣ କାରକ ହୋଇଅଛି। ତେବେ ବନ୍ଧୁଗଣ, ଆଜି ଥିଲା ଆପଣ ଧୈର୍ଯ୍ୟ ସହିତ ଭିଡ଼ିଓକୁ ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଏବଂ ଏଇଭଳି ଭାବରେ ଆପଣଙ୍କର ସହଯୋଗ କାମନା କରୁଛୁ। ଆପଣମାନେ ବହୁତ ସହଯୋଗ କରୁଛନ୍ତି ଏବଂ ଆମର ସୋସିଆଲ ସାଇଟ୍ରେ ବହୁତ ମଧ୍ୟ ଆମକୁ ବାର୍ତ୍ତା ପଠାଉଛନ୍ତି, ସହଯୋଗର ବାର୍ତ୍ତା ଏବଂ ଉତ୍ସାହିତ ଆମକୁ ଆମେ ହେଉଛୁ।
ଆହୁରି ମଧ୍ୟ ଆମେ ଚାହୁଁଛୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଦେବା। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗିଛି ତେବେ ଡିସଲାଇକ୍ କରନ୍ତୁ। ଯଦି କିଛି କହିବାର ଅଛି ବା ମତାମତ ଦେବାର ଅଛି ତେବେ ତଳେ ଥିବା କମେଣ୍ଟ ବକ୍ସରେ ଆପଣ କିଛି ମତାମତ ଦେଇପାରିବେ। ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ତେବେ ଏହି ନାଲି ବଟନଟିକୁ ଚିପି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଚିପି ନିହାତି ଚିପିବେ, କାରଣ ଏହାଦ୍ୱାରା ଆପଣମାନଙ୍କୁ ପ୍ରଥମେ ଯେତେବେଳେ ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନଙ୍କ ପାଖକୁ ପ୍ରଥମେ ଏ ଖବର ପହଞ୍ଚିବ। ଏହା ଛଡ଼ା ଆପଣ ଯଦି ଚାହୁଁଛନ୍ତି ଆମର ଏ ନେଟୱାର୍କ ବଡ଼ ହେଉ ଏବଂ ଶିକ୍ଷା ଅନେକଙ୍କ ପାଖରେ ପହଞ୍ଚୁ, କେବଳ ଆମ ପାଖରେ ସୀମିତ ହୋଇ ନ ରହୁ, ତେବେ ଆପଣଙ୍କର ସାଙ୍ଗ, ବନ୍ଧୁ, ସାଥୀ ଏବଂ ପରିଜନମାନଙ୍କ ପାଖକୁ ଏ ଭିଡ଼ିଓ ପଠାଇ ପାରିବେ, ଯେଉଁମାନଙ୍କର ଆବଶ୍ୟକ ଅଛି, ଓଡ଼ିଆ ଗ୍ରାମାର ଜାଣିବା ପାଇଁ ଚାହୁଁଛନ୍ତି, କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଖକୁ ଏ ଭିଡ଼ିଓ ନିହାତି ଭାବରେ ସେୟାର କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଆମେ ଏକ ବଡ଼ ପରିବାର ବନେଇ ପାରିବା ଏବଂ ଆମ ଉଦ୍ୟମ ଚେଷ୍ଟା ଯାହା ପାଇଁ କରାଯାଉଛି ସେହା ମଧ୍ୟ ସାର୍ଥକ ହେବ। ଧନ୍ୟବାଦ।